ନାଇଁ, ସେ ମୋ ପୁଅ ଭଳିଆ ମୁଁ କହିପାରିବି। ସେ ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ମୋ ପୁଅ ତ ଚଣ୍ଡିଗଡ଼ରେ ଗ୍ରାଜୁଏସନ୍ କରୁଛି। ଠିକ୍ ଅଛି, କିଛି କଥା ନାହିଁ। ଏଇଟା ସମସ୍ତଙ୍କ ପାଇଁ, ମୋର ଚଳଚ୍ଚିତ୍ରରେ ବି ହଉ, and I do feel proud for him. So ମୋ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ ନୂଆ ପିଲାଟିଏ ଆସିଛି, ନୂଆ ପିଲାଟି କରୁଛି ଏବଂ ସମସ୍ତେ ତାକୁ ସାହାଯ୍ୟ ବି କରିଛନ୍ତି କେମିତି ସେ ଭଲ କରିବ। କିନ୍ତୁ ମୂଳ କଥା ହେଉଛି ଯେ ଚଳଚ୍ଚିତ୍ରଟି ଭଲ ହେବା ଦରକାର। ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି ବାପା ସୁପରମ୍ୟାନ୍, ଏବଂ ଏଇ ଚଳଚ୍ଚିତ୍ରଟି ଆଗାମୀ ନୂଆ ବର୍ଷରେ ରିଲିଜ୍ ହେବ ଏବଂ ଯେଉଁ ଡେଟ୍ରେ ରିଲିଜ୍ ହେବ ତାକୁ ଆମେମାନେ ବହୁତ ଜଲ୍ଦି ଆପଣମାନଙ୍କୁ ଥିଏଟର ସବୁଗୁଡ଼ାକ ଫାଇନାଲ୍ ହେଇଗଲା ପରେ ଆପଣମାନଙ୍କ ଜରିଆରେ ଆମେ ଜଣେଇବୁ ଯେ କେବେ ରିଲିଜ୍ ହେବା ପାଇଁ ଏଠି ଯାଉଛି। ଆଉ ଏଥିରେ ମୁଁ ଗୋଟେ ଚରିତ୍ରରେ ଅଭିନୟ କରୁଛି ଏବଂ ମୋର ପୁଅ ଭୂମିକାରେ ଶୁଭମ, ନିର୍ଦ୍ଦେଶନାର ଦାୟିତ୍ୱ ସୁଧାଂଶୁ ନେଇଛନ୍ତି ଏବଂ ୟାର କାହାଣୀ ପ୍ରିୟବ୍ରତ ପ୍ରିୟ ବାବୁ ନେଇଛନ୍ତି ଏବଂ ସୌମିତ୍ରୀ ୟାର ସଙ୍ଗୀତକାର। ସୋ ଚେଷ୍ଟା କରିଛୁ ଯେ ଗୋଟେ ଭଲ କାହାଣୀଟିଏ ଆପଣମାନଙ୍କୁ ନୂଆ ବର୍ଷରେ ଭେଟି ଦେବା ପାଇଁ। ଆଉ ସବୁବେଳେ ଆମେ କହୁ ଯେ ମାଆର ସ୍ନେହ ମମତାର କଥା ଆମେ ସବୁବେଳେ କହୁ, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ବାପାର ଯେଉଁ ତ୍ୟାଗ ଥାଏ ଏବଂ ଜୀବନବ୍ୟାପୀ ଯେଉଁ ତ୍ୟାଗ ଥାଏ, ସେଇଟା କେଉଁଠି ନା କେଉଁଠି ଚାପି ହେଇକି ରହିଯାଏ। ଏଇ ଚଳଚ୍ଚିତ୍ରରେ ମୂଳତଃ ସେଇ କଥାକୁ ନେଇକି ଏଇ ଚଳଚ୍ଚିତ୍ରଟି, ଯେ ବାପା ତାର ଛୁଆ ପାଇଁ ବା ତା ପରିବାର ପାଇଁ କେଉଁ ପର୍ଯ୍ୟନ୍ତ ଯାଇପାରେ, ଏ ଚଳଚ୍ଚିତ୍ର ତା ଉପରେ ବେସ୍ କରିକି ହେଇଛି। ଏବଂ
ମଝିରେ ଭିଡ଼ିଓ ଭାଇରାଲ ହେଇଥିଲା କି ଆପଣଙ୍କର ପୁଅ?
ହଁ, ନାଇଁ, ଆଜି ସେଇଟା ଆପଣମାନଙ୍କ ଜରିଆରେ ପୁଣି ଥରେ କ୍ଲିଅର ହେଇଗଲା। ନାଇଁ, ସେ ମୋ ପୁଅ ଭଳିଆ ମୁଁ କହିପାରିବି। ସେ ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ମୋ ପୁଅ ତ ଚଣ୍ଡିଗଡ଼ରେ ଗ୍ରାଜୁଏସନ୍ କରୁଛି। ଠିକ୍ ଅଛି, କିଛି କଥା ନାହିଁ। ଏଇଟା ସମସ୍ତଙ୍କ ପାଇଁ, ମୋର ଚଳଚ୍ଚିତ୍ରରେ ବି ହଉ, and I do feel proud for him. So ମୋ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ ନୂଆ ପିଲାଟିଏ ଆସିଛି, ନୂଆ ପିଲାଟି କରୁଛି ଏବଂ ସମସ୍ତେ ତାକୁ ସାହାଯ୍ୟ ବି କରିଛନ୍ତି କେମିତି ସେ ଭଲ କରିବ। କିନ୍ତୁ ମୂଳ କଥା ହେଉଛି ଯେ ଚଳଚ୍ଚିତ୍ରଟି ଭଲ ହେବା ଦରକାର। ତେଣୁକରି କିଏ କରିଛି ସେଇଟା ଗୌଣ, ଚଳଚ୍ଚିତ୍ରଟି ଭଲ ହେବା ସେଇଟା ପ୍ରାଧାନ୍ୟ ଆଉ ସେଇଟା ଆଗରେ ଆସିବା ଦରକାର।
ସାର୍, ଆପଣଙ୍କ ବାପାଙ୍କ ପାଇଁ ପଦେ ଯଦି କହିବେ ଆଜିର ଏଇ
ମୁଁ କହିଲି ନା, ଏଇଟା ସମସ୍ତଙ୍କ ହୃଦୟର ବହୁତ ପାଖରେ। ମୁଁ କ'ଣ କହିବି, ଏତେ ଅନୁଭୂତି, ଏତେ ସ୍ମୃତି ରହିଛି, ସେଥିପାଇଁ ମୁଁ କହିଲି, ମୁଁ ଭାବେନି ଯେ ଯାହାଙ୍କର ବାପା ଆଜି ଏଠି ପୃଥିବୀରେ ନାହାନ୍ତି, ସେଟା କହିବା ଭୁଲ ହେବ। ସେମାନଙ୍କ ବାପା ସେମାନଙ୍କ ସ୍ମୃତିରେ ସବୁବେଳେ ରହିବେ।